ନମସ୍କାର, ଓଟିଭି ନ୍ୟୁଜ୍ ହାଇଲାଇଟ୍ସକୁ ସ୍ୱାଗତ କରୁଛି ମୁଁ ଲିସା। 18 ବଦଳରେ 20 ତାରିଖରେ ସ୍କୁଲ ଖୋଲିବା ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଲା ଗଣଶିକ୍ଷା ବିଭାଗ। ସ୍କୁଲ ଖୋଲିବା ଦିନଠାରୁ ହିଁ ପିଲାଙ୍କୁ ଦିଆଯିବ ମଧ୍ୟାହ୍ନ ଭୋଜନ। 2027 ଜନଗଣନା ପାଇଁ ଗେଜେଟ୍ ବିଜ୍ଞପ୍ତି ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। 2027 ମାର୍ଚ୍ଚ 1 ତାରିଖରୁ ଦେଶରେ ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। ଜାତି ଜନଗଣନା ମଧ୍ୟ କରାଯିବ। ଲକ୍ଷ୍ନୌ ବିମାନ ବନ୍ଦରରେ ଅବତରଣ ବେଳେ ସାଉଦି ଏୟାରଲାଇନ୍ସ ବିମାନରୁ ଧୂଆଁ ବାହାରିବାରୁ ଯାତ୍ରୀ ଆତଙ୍କିତ। ତେଲ ଲିକ୍ ହେବାରୁ ଧୂଆଁ ବାହାରିଥିବା ସୂଚନା। ଅହମ୍ମଦାବାଦ ବିମାନ ଦୁର୍ଘଟଣାର କାରଣ ଖୋଜିବା ଭିତରେ ମିଳିଲା ଦ୍ୱିତୀୟ ବ୍ଲାକ୍ ବକ୍ସ। ପଦାକୁ ଆସିପାରେ ଅଘଟଣ ପଛର ପ୍ରକୃତ କାରଣ। ସେପଟେ 80 ମୃତଦେହ ଚିହ୍ନଟ। ଉଦ୍ଧାର ହେଲା 33ଟି ମୃତଦେହ।